50 ବର୍ଷ ପରେ ମରିବ ଗବ୍ବର ଅନକଟ୍ ଭର୍ସନରେ ପୁଣି ଥରେ ବଡ଼ ପରଦାରେ କାଲି ରିଲିଜ୍ ହେବାକୁ ଯାଉଛି ଲେଜେଣ୍ଡାରୀ ବଲିଉଡ କ୍ଲାସିକ୍ ଫିଲ୍ମ ଶୋଲେ। କାଲି ଦେଶର 1,500 ଥିଏଟର୍ସରେ ମୁକ୍ତିଲାଭ କରିବ ଶୋଲେ ଦି ଫାଇନାଲ କଟ୍। ନିର୍ଦ୍ଦେଶକ ରମେଶ ସିପି 50 ବର୍ଷ ତଳେ ଶୋଲେରେ ଯାହା ଦେଖାଇବାକୁ ପ୍ରୟାସ କରିଥିଲେ ଏବଂ ସଫଳ ହୋଇପାରିନଥିଲେ, ତାକୁ ଅନକଟ୍ ଭର୍ସନରେ ଦେଖାଇବାକୁ ପ୍ରୟାସ କରିବେ। ଏବେ 4K କ୍ୱାଲିଟିରେ ଥିଏଟର୍ସରେ ପୁଣି ଥରେ ହେବ ରିଲିଜ୍। ରି ରିଲିଜ୍ରେ ପ୍ରଥମ ଥର ଶୋଲେର ଅରିଜିନାଲ ଅନକଟ୍ ଭର୍ସନ ଦେଖିବାକୁ ମିଳିବ। 1975ରେ ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ଏଠି ସେନ୍ସରସିପ୍ ପାଇଁ ବହୁ ବହୁ ସିନ୍ ହଟାଇବାକୁ ପଡ଼ିଥିଲା। ଫିଲ୍ମର କ୍ଲାଇମେକ୍ସ ବି ବଦଳା ଯାଇଥିଲା। ଶେଷ ସିନ୍ରେ ଠାକୁର ଗବ୍ବର ସିଂଙ୍କୁ ନିଜର କଣ୍ଟା ଲଗା ଜୋତାରେ ମାରିଦେଇଥିବା ଦୃଶ୍ୟକୁ ନେଇ ସେତେବେଳେ ଆପତ୍ତି ଉଠାଇଥିଲା ସିବିଏଫ୍ସି। ଏଥିରେ ଅତ୍ୟଧିକ ହିଂସା ପ୍ରଦର୍ଶିତ ହୋଇଥିବା କୁହାଯାଇଥିଲା। ଫଳରେ ପ୍ରକୃତ ଶେଷ ସିନ୍କୁ ବାଦ୍ ଦିଆଯାଇ ସେଠାରେ ଗବ୍ବର ସିଂଙ୍କୁ ପୋଲିସ ଗିରଫ କରିଥିବା ସୁଟ୍ ହୋଇଥିଲା। ଏବେ 50 ବର୍ଷ ପରେ ଦର୍ଶକ ମୂଳ କାହାଣୀ ଏବଂ ମୂଳ ପ୍ରକୃତ ଶେଷ ସିନ୍କୁ ଦେଖିବାକୁ ପାଇବେ। ଏହା ପୂର୍ବରୁ ଗତ ମାସରେ ନିର୍ମାତାଙ୍କ ପକ୍ଷରୁ ଇନଷ୍ଟାଗ୍ରାମରେ ଏହାର ପୋଷ୍ଟର ଜାରି କରିଛନ୍ତି। ଏଥିରେ ଠାକୁର ଏବଂ ଗବ୍ବର ସିଂ ଦେଖାଯାଇଛନ୍ତି। ତେବେ ଶୋଲେକୁ ନେଇକି ଲୋକମାନଙ୍କର ଅଲଗା ଅଲଗା ଅନୁଭୂତି ଅଛି। ସୋଲେ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଶୋଲେକୁ ଭଲ ଭାବରେ ଉପଭୋଗ କରିଛନ୍ତି, ସେମାନେ ଠଉରାଇ ପାରିବେ ଯେ ଶୋଲେର ମଜା ଜିନିଷ କ'ଣ ଥିଲା। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଆମ ସହିତ ଅଧିକ ସୂଚନା ଆଲୋଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବି ଯୋଡ଼ି ହୋଇଛନ୍ତି। ଆମ ସହିତ ଆମ କଳିଙ୍ଗ ଟିଭି ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ବି ଯୋଡ଼ି ହୋଇଛନ୍ତି ନିଜ ନିଜ ଅନୁଭୂତି ବଖାଣିବା ପାଇଁ ଏବଂ ସେଠି ଯେଉଁ ଦର୍ଶକ ଅଛନ୍ତି ତାଙ୍କର କ୍ରେଜ୍ ଆପଣମାନଙ୍କୁ କହିବା ପାଇଁ। ଜୟ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବି। କଟକର କେତୋଟି ସିନେମା ହଲ୍ରେ ଶୋଲେ ରିଲିଜ୍ ହେଉଛି ଏବଂ ଲୋକଙ୍କ ଭିତରେ ସେ ପୁରୁଣା କ୍ରେଜ୍ ଆପଣ ଦେଖିବାକୁ ପାଉଛନ୍ତି ଯେମିତି ଆଗରୁ ଥିଲା?
ପ୍ରବୀଣ, ଦେଖନ୍ତୁ, ଲୋକମାନଙ୍କ ଭିତରେ ସବୁ ଦିନ ପାଇଁ ଶୋଲେକୁ ନେଇକି କ୍ରେଜ୍ ରହିବ। ଆମେ ଏନେ ହଲ୍ର ଓନରଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଯେ ଶୋଲେର ସବଜେକ୍ଟକୁ ନେଇକି ମୋତେ ଆଜି କିଛି କହିବାର ସୁଯୋଗ ମିଳିଛି। ପ୍ରବୀଣ, ଆପଣ ଯେଉଁ କଥା କହିଲେ ଯେ ଠାକୁର ଯେତେବେଳେ ଗବ୍ବର ସିଂଙ୍କୁ ଲାଷ୍ଟ ଯେଉଁ ସିନ୍ ଅଛି ସିକ୍ୱେନ୍ସରେ ମାରିବାକୁ ଯାଉଛନ୍ତି ଏବଂ ସେତେବେଳେ ସେ ସିନ୍ଟା ଏତେ ଭାଓଲେଣ୍ଟ ଥିଲା, ସେତେବେଳର ସେନ୍ସର ବୋର୍ଡ ଆପତ୍ତି ଉଠେଇଥିଲା ଯେ ଜଣେ ଗୋଟେ ଏକ୍ସ ପୁଲିସ ମ୍ୟାନ୍ କେମିତି ଆଇନକୁ ହାତକୁ ନେବ। ସେଥିପାଇଁ ସେ ସିନ୍ଟା କଟାଯାଇଥିଲା। ଶୋଲେକୁ ଗୋଟେ ଫିଲ୍ମର ସଫଳତାକୁ ଆପଣ ଯଦି ତାକୁ ଗୋଟେ ମାନେ ଦେଖିବେ ସଫଳତାର ମାପକାଠି, ଗୋଟେ ପଏଣ୍ଟ ନମ୍ବର 1 ହେଉଛି ବକ୍ସ ଅଫିସର ପରଫର୍ମାନ୍ସ ଆଉ ପଏଣ୍ଟ ନମ୍ବର 2 ହେଉଛି ସୋସିଆଲ ଇମ୍ପାକ୍ଟ। ଏଇ ଦୁଇଟି ଯାକ ପଏଣ୍ଟରେ ଶୋଲେର କୌଣସି ତୁଳନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ୟାର କୌଣସି କମ୍ପାରିଜନ ନାହିଁ। ଏବଂ ଶୋଲେ କେବଳ ଏକ ସିନେମାର ନାଁ ନୁହେଁ, ଶୋଲେ ହେଉଛି ଗୋଟେ ସିଲାବସର ନାଁ। ଶୋଲେ ହେଉଛି ଏମିତି ଗୋଟେ ପାଠ୍ୟକ୍ରମ ଯୋଉଟାକି ଆଜି ବି ଭାରତର ବିଭିନ୍ନ ଆକ୍ଟିଂ ସ୍କୁଲରେ ପଢ଼ା ହେଉଛି ପାଠ। ତାର ସେ ଯୋଉ ସିନେମାଟୋଗ୍ରାଫି କଥା କୁହନ୍ତୁ, ସ୍କ୍ରିନ୍ ପ୍ଲେ କଥା କୁହନ୍ତୁ, ସ୍କ୍ରିପ୍ଟ କଥା କୁହନ୍ତୁ, ଡାଇଲଗ କଥା କୁହନ୍ତୁ, ତାର ଆକ୍ସନ କଥା କୁହନ୍ତୁ, ଡ୍ରାମା, ଟ୍ରାଜେଡି, ଆକ୍ସନ ସବୁଥିରେ ଭରପୁର। ଇଏ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ। ବହୁତ ଧୈର୍ଯ୍ୟର ସହିତ ସମୟ ନେଇକରି ଏ ଫିଲ୍ମ କରାଯାଇଛି। ଗୋଟେ ଗୋଟେ ଗୀତ ସୁଟ୍ ହେବାକୁ 20 ଦିନ ସମୟ ନିଆହେଇଛି। ସେଥିରେ ଗୋଟେ ସିନ୍ ଅଛି, ଜୟା ଭାଦୁଡ଼ି ସୂର୍ଯ୍ୟ ଅସ୍ତ ହେଇଯାଉଛି, ଗୋଟେ ଲଣ୍ଠନଟାକୁ ଜଳାଉଛନ୍ତି। ସେଇ ସିନ୍ଟାକୁ ପରଫେକ୍ଟଲି ଧରିବାକୁ ହେଲେ, କ୍ୟାମେରାରେ କ୍ୟାଚ୍ କରିବାକୁ ହେଲେ ୱିଥ୍ ଇମୋସନ୍ସ 42 ଦିନ ଲାଗିଥିଲା। ଇଏ କିଛି ଛୋଟିଆ କଥା ନୁହେଁ। ଏବଂ ଆମ ସହିତ ହଲ୍ର ଓନର ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଶୋଲେକୁ ନେଇକି ଆମେ ଏକ୍ସାଇଟେଡ୍ ଅଛୁ, ଆପଣ ଅଛନ୍ତି ବୋଧେ ଆମେ ଭାବୁଛୁ, ଟିକେ ପରିଚୟ ଦେବେ।
ଜିତେଶ ପ୍ରଧାନ, ଓନର, ସଙ୍ଗମ ସିନେମା। ତ ଆମେ ବି ଏକ୍ସାଇଟେଡ୍ ଅଛୁ। ଆମେ ବି ଚାହୁଁଛୁ କଷ୍ଟମର କମ୍ ସେ କମ୍ ଆସିକି ଦେଖନ୍ତୁ ପୁରୁଣା ପିକ୍ଚର। 50 ବର୍ଷ ପରେ 4K 5.1ରେ ଇଏ ଆସୁଛି, ରିଲିଜ୍ ହେଉଛି। ଆମେ ଲୋକଙ୍କୁ କହିବୁ କି ଆପଣ ଗୋଟେ ଥର ଆସିକି ଏଇଟା ଏନ୍ଜୟ କରନ୍ତୁ, ଆଉ ଏ ଜିନିଷ ପାଇବେନି। ଆମେ କେତେ ଚେଷ୍ଟା କରିକି ଏ ପିକ୍ଚରକୁ ଆଣୁଛୁ। ଯଦି ଆପଣମାନେ ଆସିକି ଗୋଟେ ଥର ଘରୁ ବାହାରିକି ଦେଖିବା ଦରକାର ପିକ୍ଚରକୁ।
କେତେବେଳେ କାଲି ଟାଇମିଂ ଅଛି?
କାଲି 5:30 ବେଳେ ଗୋଟିଏ ଶୋ ହିଁ ରହୁଛି କଟକରେ, ଆଉ କେଉଁ ହଲ୍ରେ ଲାଗୁନି। କେବଳ ସଙ୍ଗମରେ ରିଲିଜ୍ ହେବ 5:30ରେ କାଲି।
ଆଚ୍ଛା, 3 ଘଣ୍ଟା 25 ମିନିଟ୍ର ଫିଲ୍ମ।
ଇଏ ଗୋଟେ ଏଇ ଡ୍ୟୁରେସନର ମୁଭି ବୋଧେ ଆଜିକାଲି ଆଉ ଆସୁନି। ତ ଏଇ ଏତେ ଲମ୍ବା ସିନେମାକୁ ବି ଲୋକ ଏତେ ଭଲ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ସୋଲେର ଭଲ ପାଇବା କମୁନି। ପଞ୍ଜାବରୁ ଗୋଟେ ସ୍ପେଶାଲ ବସ୍ ଚାଲୁଥିଲା ଦିଲ୍ଲୀ, ତା ଦେହରେ ସୋଲେ ସ୍ପେଶାଲ ଲେଖା ହଉଥିଲା, ସେଇଥିରେ ଲୋକମାନେ ଯାଉଥିଲେ। ମୁମ୍ବାଇର ଥିଏଟରରେ 5 ବର୍ଷ କଣ୍ଟିନ୍ୟୁ ଚାଲିଲା। ଏ ପ୍ରକାରର ଗୋଟେ ସିନେମା ଆସନ୍ତାକାଲି ଆପଣଙ୍କ ହଲ୍କୁ ଆସୁଛି, ଲୋକମାନେ କିଛି ଖବର ପାଇଲେଣି? ବୁକିଂ କିଛି ହେଲାଣି ୱେବସାଇଟ୍ରେ?
ଅନଲାଇନରେ ତ ଦିଆହେଇଛି, ବୁକ୍ ମାଇ ଶୋରେ ଲୋକ ସବୁ ଇନଫର୍ମେସନ୍ ପାଇଯାଇଥିବେ। କାଲି ଆମେ ଭାବୁଛୁ ଭଲ ଲୋକ ଗ୍ୟାଦରିଂ ହେବ ବୋଲି କାଲି ବୁକ୍ ମାଇ ଶୋରେ।
ଭିତରେ ଆପଣଙ୍କର ହଲ୍ର ଆମେ ଯଦି କହିବା ଟେକ୍ନୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଭିତରେ ସବୁ ବ୍ୟବସ୍ଥା ଆପଣଙ୍କର?
ଭିତର ବ୍ୟବସ୍ଥା ତ ଯେମିତି ସବୁ ଫିଲ୍ମ ପାଇଁକା ଆମେ ପ୍ରିପେୟାର ହେଇକି ଅଛୁ, ଏ ଫିଲ୍ମ ବି ସେଇ ଫର୍ମାଟ୍ରେ ଆସୁଛି। ଆ ପାଇଁ କିଛି ଏକ୍ସଟ୍ରା ଆମକୁ କରିବା ଦରକାର ନାହିଁ। ଆମର ସବୁ ସାଉଣ୍ଡ ସିଷ୍ଟମ୍, ପ୍ରୋଜେକ୍ଟର ଲୋଡ଼ ହେଇକି ପିକ୍ଚର କାଲି ପାଇଁକା ଆମେ ରେଡ଼ି ଅଛୁ।
ଆପଣ ନିଜେ କାଲି ଦେଖିବେ ନା ନାଇଁ?
ନିଜେ ନିହାତି ଦେଖିବା। ଇଏ 3.5 ଘଣ୍ଟା ପିକ୍ଚର, ଆପଣ ବସିକି ଦେଖିଲେ ବି ଆପଣଙ୍କୁ ଲାଗିବ ଆଉ ଅଧଘଣ୍ଟା ଖଣ୍ଡେ ଅଧିକା ହେଇଥିଲେ ବୋଧେ ଭଲ ଲାଗିଥାନ୍ତା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ପ୍ରବୀଣ, ଯାହା ଭାଇ କହିଲେ ଯେ ଏଇ ସିନେମା ବସିଲେ ଉଠିବାକୁ ଇଚ୍ଛା ହୁଏନି, ଆପଣଙ୍କ ଆଖି ପଲକ ପଡ଼ିବନି ଏବଂ ଆପଣ ଗୋଟେ ବାହାର ଦୁନିଆରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯିବେ। ଏଇ ଗୋଟେ ଭିନ୍ନ ଯୋଗାଯୋଗ ବିଚ୍ଛିନ୍ନ କରିଦେବ ଇଏ ଏଭଳିଆ ସିନେମା। ଏବଂ ସୋଲେ ବିଷୟରେ କଥା କହିଲେ ରାତି ପାହିଯିବ। ପ୍ରତିଟି କ୍ୟାରେକ୍ଟର
ଆମେ ଟିକେ ପ୍ରମୋଦଙ୍କ ପାଖକୁ ଯିବା, ଯିଏକି କୋଲକାତାରୁ ସିଧାସଳଖ ଯୋଡ଼ି ହେଇଛନ୍ତି। ପ୍ରମୋଦ, ଆପଣ ବି ଏକଥାଟି ଜାଣିଛନ୍ତି, 1 କୋଟିରେ ଫିଲ୍ମ ହେବାର ଥିଲା, କିନ୍ତୁ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ଫିଲ୍ମଟି ରୋଜଗାର କରିଥିଲା 35 କୋଟି ଟଙ୍କା, ଯାହାର ରେକର୍ଡ 20 ବର୍ଷ ପର୍ଯ୍ୟନ୍ତ କେହି ବି ଭାଙ୍ଗି ନଥିଲେ। ଏବେ ଆଉ ଗୋଟେ ବଡ଼ ସୁଯୋଗ କି ଯେ କେମିତି ସୋଲେ ଆଉଥରେ ଇନକମ୍ କରିପାରିବ ଏବଂ ଦର୍ଶକୀୟ ଆଦୃତି ଲାଭ କରିପାରିବ, ସେଠି କ'ଣ କ୍ରେଜ୍ ଲୋକଙ୍କର?
ଦେଖନ୍ତୁ ପ୍ରବୀଣ, ଯେ କୋଲକାତା ସହିତ ଚଳଚ୍ଚିତ୍ରର ଏକ ଓତପ୍ରୋତ ସମ୍ପର୍କ ରହିଛି। ଆମେ ଜାଣନ୍ତି ଏଇ ହେଉଛି ସେଇ ଭୂମି ଯେଉଁଠି ମୃଣାଳ ସେନ, ସତ୍ୟଜିତ ରାୟଙ୍କ ଭଳି ଚଳଚ୍ଚିତ୍ର ଜଗତର ପ୍ରବାଦ ପୁରୁଷଙ୍କ ଏଠି ଜନ୍ମସ୍ଥାନ ଏବଂ କର୍ମସ୍ଥାନ। ତେଣୁ ସୋଲେ ଯେହେତୁ ପୁଣି ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ଏହି ଅବସରରେ କୋଲକାତାର 4ଟି ହଲ୍ରେ ପଡ଼ୁଥିଲେ ସୁଦ୍ଧା ଅନେକ ଜିଲ୍ଲା ସହିତ ମୋଟ 10ଟି ମଲ୍ଟିପ୍ଲେକ୍ସ ହଲ୍ରେ ଏହା ପ୍ରଦର୍ଶିତ ହେଉଛି। ତେଣୁ ଏହାକୁ ଦେଖିବା ପାଇଁ କାର୍ଯ୍ୟତଃ ସାଧାରଣଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପରିବେଶରେ ଏବଂ ନିରାପତ୍ତା ଦିଗକୁ ଦୃଷ୍ଟିରେ ରଖି ବିଭିନ୍ନ ଯେହେତୁ ମଲ୍ଟିପ୍ଲେକ୍ସରେ ସମସ୍ତ ରିଲିଜ୍ ହେଉଛି, ତେଣୁ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି ଏବଂ ସାଧାରଣ ଦର୍ଶକ କିପରି ଯିବେ ସେଥିପାଇଁ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେଣୁ ଏହା ମଧ୍ୟରେ ହିଁ ପ୍ରତ୍ୟେକଙ୍କର ଏକ ଉତ୍ସାହ ଅଛି ଯେ ସେମାନେ 50 ବର୍ଷ ପରେ ପୁଣି ସୋଲେକୁ ନୂତନ ରୂପରେ ଦେଖିବେ, ନୂତନ ରଙ୍ଗରେ ଦେଖିବେ ଏବଂ ଯେହେତୁ ମଲ୍ଟିପ୍ଲେକ୍ସରେ ଆଇନକ୍ସରେ ରିଲିଜ୍ ହେଉଛି, ତାର ସ୍ୱତନ୍ତ୍ର ଅନୁଭୂତି ସେମାନେ ନେବେ। ଏକ ଭିନ୍ନ ପରିମଣ୍ଡଳଟା ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ ଚାହାନ୍ତି ଯେ କାଲି 12 ତାରିଖ ଏବଂ 12 ତାରିଖ ଦିନ ସେମାନେ 2ଟା ପରେ ଆସିବେ ଏବଂ ହଲ୍ ଏଇ ସୋଲେକୁ ଦେଖିବେ ଏବଂ ସେଇ ପୂର୍ବର ଯେଉଁ ଅନୁଭୂତି, ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଧର୍ମେନ୍ଦ୍ର ଏବଂ ହେମା ମାଳିନୀଙ୍କ ଯୋଡ଼ି, ଗବ୍ବର ସିଂଙ୍କ ଯେଉଁ ଆଶ୍ଚର୍ଯ୍ୟଜନକ ଯେଉଁ ହୃଦୟସ୍ପର୍ଶୀ ବକ୍ତବ୍ୟ, ତେଣୁ ପ୍ରତିଟି ମୁହୂର୍ତ୍ତକୁ ସେମାନେ ଅନୁଭବ କରିବାକୁ ଚାହାନ୍ତି। ତେଣୁ ଏହା ମଧ୍ୟରେ ବିଶେଷ କରି ଯୁବପିଢ଼ି ଯେହେତୁ 50 ବର୍ଷ ପରେ ହେଇଛି ଏବଂ ସେହି ସମୟ ଏବଂ ବର୍ତ୍ତମାନ ସମୟର କ'ଣ ରୂପରେଖ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ବ୍ୟବସ୍ଥାରେ ଯେହେତୁ ଏ ରିଲିଜ୍ ହେବାକୁ ଯାଉଛି, ନିଶ୍ଚିତ ତାକୁ ଦେଖିବା ପାଇଁ ପ୍ରତ୍ୟେକଙ୍କ ଏଟା ଉତ୍ସାହ ଅଛି। ଆସନ୍ତାକାଲି ଦେଖାଯିବ ଏବଂ ଆମେ ଜାଣନ୍ତି 1975 ମସିହା ଡିସେମ୍ବର 12 ତାରିଖରେ ଏହା ରିଲିଜ୍ ହୋଇଥିଲା ଏବଂ ସେଇ ସୂତ୍ରକୁ ଭିତ୍ତି କରି ଆଜି କୋଲକାତା ଏବଂ କୋଲକାତାର ଉପାନ୍ତ ଅଞ୍ଚଳ ଯେ ବିଭିନ୍ନ ଜିଲ୍ଲାରେ ଯେଉଁ ମଲ୍ଟିପ୍ଲେକ୍ସ ସିନେମା ହଲ୍ ଗୁଡ଼ିକ ଅଛି, ସେଥିରେ ପ୍ରାୟ 10ଟି ହଲ୍ରେ ତାହା ପ୍ରଦର୍ଶିତ ହେବ।
ଆପଣ ବି ବନ୍ଧୁଙ୍କ ସହିତ ଦେଖା ହେଲେ, ନିଜର ପ୍ରିୟତମ ବନ୍ଧୁଙ୍କ ସହିତ ଇଏ ଦୋସ୍ତି ହମ୍ ନେହି ତୋଡ଼େଙ୍ଗେ ଗୀତ ଗାଇଥିବେ ନିଶ୍ଚିତ ଆପଣଙ୍କର ଯୁବାବସ୍ଥାରେ। ଏଇ ଗୀତକୁ ନେଇକି ଏବେ ବି ଚର୍ଚ୍ଚା କରାଯାଇପାରେ, କିନ୍ତୁ ଏଇ ଗୀତ ପଛରେ ବି ଗୋଟେ ଭଲ କାହାଣୀ ଅଛି। ସର୍ବାଧିକ 21 ଦିନ ପାଇଁ ସମୟ ଲାଗିଥିଲା ଏଇ ଗୋଟେ ଗୀତକୁ ସୁଟିଂ କରିବା ପାଇଁ। ଏ ପୁରା ଫିଲ୍ମକୁ ସୁଟିଂ କରିବା ପାଇଁ 6 ବର୍ଷ ସମୟ ଲାଗିଗଲା। ଏ ପୁରା ଫିଲ୍ମ ଯେତେବେଳେ ଲୋକଙ୍କ ପାଖକୁ ଆଉ ଥରେ ଆସୁଛି, ଆଶା କରିପାରିବା ସେହି ପୁରୁଣା କ୍ରେଜ୍, ସେହି ଆଦୃତି ଦର୍ଶକଙ୍କର ପୁଣି ଥରେ ଆମେ ରିପିଟ୍ ଦେଖିବା।
ଦେଖନ୍ତୁ ପ୍ରବୀଣ, ଯେ ସୋଲେ କୌଣସି ସମୟରେ ପୁରୁଣା ହୋଇନଥିଲା। ପ୍ରତିଟି ସମୟରେ ସୋଲେକୁ ଦେଖିବା ପାଇଁ ଯୁବଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କ ମନରେ ଏକ ସ୍ୱତନ୍ତ୍ର ଆବେଗ ଥିଲା ଏବଂ ସେହି ଆବେଗ କାର୍ଯ୍ୟତଃ 50 ବର୍ଷ ପରେ ପୁଣି ଆହୁରି ପ୍ରତିଧ୍ୱନିତ ହେବ, ଯାହାକି କେବଳ ସମୟର ଅପେକ୍ଷା। ତେଣୁ ଆମେ ଜାଣନ୍ତି ଯେ ସୋଲେର ଯେଉଁ ପ୍ରସ୍ତୁତି ପର୍ବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବର୍ଷ ବର୍ଷ ଧରି ବିଭିନ୍ନ ହଲ୍ରେ ରିଲିଜ୍ ହେବା ଏବଂ ଏହାକୁ ନେଇକି ବିଭିନ୍ନ ଭାବେ ଚର୍ଚ୍ଚା ହେବା ଏବଂ ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଧର୍ମେନ୍ଦ୍ର, ହେମା ମାଳିନୀ, ଗବର ଏବଂ ଏଇସବୁ ଅଭିନେତା ଅଭିନେତ୍ରୀମାନଙ୍କର ଯେଉଁ ସ୍ୱତନ୍ତ୍ର ଅଭିନୟ ଶୈଳୀ ତା ଏବଂ ତାହା କାର୍ଯ୍ୟତଃ ସ୍ୱର୍ଣ୍ଣିମ ହୋଇ ରହିଛି। ଏବଂ ତାର ଆସନ୍ତାକାଲି ସେଇ ନିଶ୍ଚିତ ସୋଲେକୁ ଦେଖିବା ପାଇଁ ଏକ ଯୁବପିଢ଼ିଙ୍କ ମନରେ ବିଶେଷ ଉତ୍ସାହ ଦେଇଛି। ଏହା ସହିତ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଦେଖିବାକୁ ଚାହାନ୍ତି। ତେବେ ଆଗାମୀକାଲି ଏହାର ରୂପରେଖ କ'ଣ ହେବ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ବର୍ତ୍ତମାନ କ୍ୱେଷ୍ଟ ମଲ୍ ସମ୍ମୁଖରେ ଅଛୁ, ଚାରି ମହଲାରେ ଅଛି ସିନେମା ହଲ୍। ତେଣୁ ଏଇ ନିଶ୍ଚିତ ପକ୍ଷରେ ଏକ ସାଧାରଣଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ଚର୍ଚ୍ଚା ହେଉଛି ଯେ ଉତ୍ସାହ।
ବିଲକୁଲ। ଆମେ ଗୋବିନ୍ଦଙ୍କ ପାଖକୁ ଯିବା। ଆମ ବେଙ୍ଗାଲୁରୁ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରମୋଦ, ତାଙ୍କ ପାଖକୁ ଟିକେ ଯିବା। ମୁଁ ଆପଣଙ୍କ ପାଖକୁ ଆସିବି ଗୋବିନ୍ଦ। ଆପଣଙ୍କୁ ମନେ ଥିବ ଯେ କର୍ଣ୍ଣାଟକର ରାମନଗରମରେ ଫିଲ୍ମର ଅନେକ ଦୃଶ୍ୟ ଚିତ୍ରଣ ହୋଇଥିଲା ବା ସୁଟିଂ ହୋଇଥିଲା ଏବଂ ଆଜି ବି କୁହାଯାଏ ସେହି ଅଞ୍ଚଳର ନାଁ ଲୋକ ରାମଗଡ଼ ହିସାବରେ ଜାଣନ୍ତି। ଆଶା କରିପାରିବା ସେହି ଆଦୃତି ପୁଣି ଥରେ ଫେରି ପାଇବ, ଯେଉଁ ଭଲ ପାଇବା ଲୋକ ସୋଲେକୁ ସେହି ସମୟରେ ଦେଇଥିଲେ, ପୁଣି ଏବେ ବି ଏଇ ଜେନେରେସନ ଦେବେ।
ଆମେ ଯଦି କହିବା ସୋଲେ କଥା, ଯାହାକି 1975 ମସିହାରେ ଇଏ ହେଉଛି ରାମଗଡ଼, ଯୋଉ କର୍ଣ୍ଣାଟକରେ କହିବା ରାମନଗର ଯୋଉ ରହିଛି, ଆମେ କହିବା ବେଙ୍ଗଲୁରୁ ମହୀଶୂର ଗଲେ ରାମନଗର ପଡ଼ିବ। ରାମଗଡ଼ ଜାଗାଟି ଅଛି ପଥର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ, ତା ଭିତରେ ଏଇ ଯୋଉ ସୋଲେ ଫିଲ୍ମ ସୁଟିଂ ହେଇଥିଲା ଏବଂ ଯାହାକି ସେତେବେଳେ ସମୟରେ ଏବଂ ସମ୍ପୂର୍ଣ୍ଣ ଯୋଉ ସୁଟିଂ।
ଆମେ କହିବା 50 ବର୍ଷ ପରେ ପୁଣି ରିଲିଜ ହଉଛି The Final Cut, Sholay The Final Cut, ଯୋଉ ଆସନ୍ତାକାଲି ରିଲିଜ ହବ। ଆମେ ବାଙ୍ଗାଲୋର କଥା କହିବା ଯଦି, ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଅଛି, ଯେହେତୁ ଅମିତାଭ ବଚ୍ଚନ ରହୁଛନ୍ତି, ଆମେ କହିବା ତା ସହିତ ବିଭିନ୍ନ ସଞ୍ଜୀବ କୁମାର, ହେମା ମାଲିନୀ, ଜୟା ବଚ୍ଚନ, ଧର୍ମେନ୍ଦ୍ର, ଏ ଯୋଉ ଅଭିନେତା ମାନଙ୍କର ଯୋଉ ରହିଛି, ସେ ସମୟରେ ଆମେ କହିବା ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଏବଂ ଯେହେତୁ କର୍ଣ୍ଣାଟକରେ ଇଏ ରାମଗଡ଼ରେ, ରାମନଗରର ରାମଗଡ଼ରେ ଯୋଉ ପାହାଡରେ ସୁଟିଂ ହେଇଛି, ସେ ଯୋଉ ଫାଇନାଲ କଟ୍ କଣ ଆସୁଛି, ଫାଇନାଲ କଟ୍ ର ଯୋଉ ରହିଥିଲା କିଛି ଯୋଉ ଅବଶିଷ୍ଟାଂଶ ତା ଫିଲ୍ମ ଯୋଉ ଆସୁଛି, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଆମେ କହିବା ଇଏ ହଉଛି ବାଙ୍ଗାଲୋର ବିଭିନ୍ନ ଯୋଉ ଫିଲ୍ମ ହଲରେ ମଧ୍ୟ ରିଲିଜ ହଉଛି। ତା ସହିତ ଆମେ କହିବା ପିଭିଆର ଯୋଉ ରହିଲା, ମଲ୍ ସବୁ ରହିଲେ, ବିଭିନ୍ନ ପାଖାପାଖି ଆମେ ଯଦି କହିବା ଅନେକ ସ୍ଥାନରେ, ବାଙ୍ଗାଲୋର ଅନେକ ସ୍ଥାନରେ ଇଏ ରିଲିଜ ହଉଛି ପ୍ରବୀଣ। କିନ୍ତୁ ସମସ୍ତଙ୍କ ମନରେ ସେ ପୁରୁଣା ସ୍ମୃତି, ପୁରୁଣା ଉତ୍ସାହକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା ରହିଛି ଆସନ୍ତାକାଲି, ପ୍ରବୀଣ କହିବି।
ଓକେ, ଆମ ପ୍ରତିନିଧି ସ୍ତୁତି ମଧ୍ୟ ସିଧାସଳଖ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ, କାରଣ ବର୍ତ୍ତମାନ ପିଢ଼ିର ଭବାନୀ ମଲ୍ଲୁ ସିଧାସଳଖ ଆମ ସହିତ ଅଛନ୍ତି। ବର୍ତ୍ତମାନର ପିଢ଼ି କ'ଣ ଚାହୁଁଛି, ଏବେ ଜେନଜି ଜେନେରେସନ ଅଛି ଏବଂ ଏବେକାର ଜେନେରେସନର ଯେଉଁ ଯୁବକ ଯୁବତୀ ଅଛନ୍ତି, ଏମାନଙ୍କର ଟେଷ୍ଟ ପୁରା ନିଆରା ରହୁଛି ସ୍ତୁତି। ତେଣୁ ଏମାନଙ୍କ ପାଖକୁ ପହଞ୍ଚିବା, ଏମାନଙ୍କର ବିଶ୍ୱାସ ଭାଜନ ହେଇପାରିବା ବା ଏମାନଙ୍କ ଗହଣରେ ଆଦୃତ ହେବା, ଇଏ ବି ଗୋଟେ ନିର୍ମାତାଙ୍କ ପାଇଁ ଗୋଟେ ଆହ୍ୱାନ ହେଇପାରେ କି? ବର୍ତ୍ତମାନର ଜେନଜି ଜେନେରେସନ ସୋଲେକୁ ଭଲ ପାଇବା ଦେବେ ଯେମିତି ତାଙ୍କର ପୂର୍ବଜ ବାପା ମା ଦଉଥିଲେ ବା ପୂର୍ବରୁ ଯେମିତି ପିଢ଼ି ଦଉଥିଲେ, ଏବେକାର ପିଢ଼ିକୁ ପସନ୍ଦ ଆସିବ ତ? ଇଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି ସ୍ତୁତି।
ଦେଖନ୍ତୁ ପ୍ରବୀଣ, ଯୋଉ କଥା କୁହାହଉଛି, ପ୍ରାୟ 50 ବର୍ଷ ପରେ ପୁଣି ଥରେ ସିନେମାକୁ ଆସିବାକୁ ଯାଉଛି ସୋଲେ। ଯୋଉ ସୋଲେର ପୂର୍ବ କଥା କହିବା, ଯେତେବେଳେ 1975 ମସିହାରେ ସୋଲେ ଆରମ୍ଭ ହୋଇଥିଲା, ସେତେବେଳେ ଲଗାତାର 5 ବର୍ଷ ପର୍ଯ୍ୟନ୍ତ ଏଇ ମୁଭି ଚାଲିଥିଲା, କଣ୍ଟିନ୍ୟୁସଲି ଚାଲିଥିଲା। ଆଉ ଯେତେବେଳେ ପୁଣି ଥରେ ତାକୁ ପୁରା ଅନକଟ୍ ଷ୍ଟୋରି ପୁଣି ପବ୍ଲିଶ ହେଉଛି ବା ପୁଣି ଥରେ ସିନେମାରେ ଆସିବାକୁ ଯାଉଛି, ସେତେବେଳେ ସବୁ ବର୍ଗର ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। କାହିଁକିନା ଯେଉଁମାନେ ପୂର୍ବ ଜେନେରେସନ୍ସ ମାନେ ଥିଲେ, ଅର୍ଥାତ୍ ଆମ ବାପା ଜେଜେଙ୍କ ସମୟର କଥା କହିବା, ତ ସେମାନଙ୍କ ପାଇଁ ତ ସୋଲେ ନିଶ୍ଚିତ ପାଇଁ ଏକ ଭଲ ମୁଭି ଥିଲା। କିନ୍ତୁ ଯେତେବେଳେ ତାଙ୍କ ଇନ୍ସପିରେସନ ହେଇକି ବା ତାଙ୍କଠୁ ଅଧିକ ଶୁଣିକି ଜାଣିକି ଏବେ ବର୍ତ୍ତମାନ ଯେଉଁମାନେ ଜେନଜି ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଇଣ୍ଟରେଷ୍ଟ ବହୁତ ଅଧିକ ଦେଖିବାକୁ ମିଳୁଛି। ୟା ଭିତରେ ଯୋଉ କଥା କୁହାଯାଉଛି କି ସୋଲେ ସେତେବେଳେ ସମୟରେ ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ସିନେମା ଚାଲିଥିଲା, ବର୍ତ୍ତମାନ ଯେତେବେଳେ ପୁଣି ସେ ସିନେମାକୁ ଆସିବାକୁ ଯାଉଛି, ସେତେବେଳେ ସବୁ ବର୍ଗର ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ବା ଆଗ୍ରହ ଦେଖିବାକୁ ମିଳୁଛି। ଯୋଉଥିପାଇଁ କହିବା ଅନଲାଇନ କଥା ହେଉ ବା ବକ୍ସ ଅଫିସ ଯୋଉଟା ରହିଛି, ଅଫଲାଇନ ଟିକେଟ୍ସ ସବୁ ଜାଗାରେ ଲୋକମାନେ କିଣି ନେଉଛନ୍ତି। ବା ଯଦି ଦେଖିବା ବର୍ତ୍ତମାନ ପାଇଁ ଅନଲାଇନର ଯୋଉ ଟିକେଟ୍ସ ଗୁଡାକ ରହିଛି, ତାହା ମଧ୍ୟ ଭରପୁର ଭାବେ ବିକ୍ରି ହେବା ଆରମ୍ଭ ହୋଇଯାଇଛି ଆଉ ଅଫଲାଇନରେ ମଧ୍ୟ ଲୋକମାନେ କିଣିବା ଆରମ୍ଭ କରୁଛନ୍ତି ବକ୍ସ ଅଫିସରୁ। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ସିନେମା ଆସୁଛି 50 ବର୍ଷ ପରେ, ସେଥିରେ ବରିଷ୍ଠ ଚେହେରା ମାନେ ରହୁଛନ୍ତି, ତାଙ୍କ ଭିତରୁ କିଛି ଜଣ ବର୍ତ୍ତମାନ ଅଛନ୍ତି ଆଉ କିଛି ଜଣ ମଧ୍ୟ ଆମ ଗ୍ରହଣ ନାହାନ୍ତି, ତ ସେମାନଙ୍କୁ ମଧ୍ୟ ଦେଖାଯିବ, ସ୍କ୍ରିନରେ ଦେଖିବେ। ଆଉ ସେଇ ପୁରୁଣା କଲଚର, ପୁରୁଣା ଯାହା ସିନେମାର କ୍ରେଜ୍ ଥିଲା, ଯୋଉ ଟେଷ୍ଟ ଥିଲା ସିନେମାର, ସିନେମାଟୋଗ୍ରାଫିର ଯୋଉ ଟେଷ୍ଟ ଥିଲା, ଯୋଉ ଡାଇଲଗ୍ସର ଯୋଉ ଆପଣାପନ ଥିଲା, ସେ ସବୁ ଜିନିଷକୁ ବର୍ତ୍ତମାନ ଯୋଉମାନେ ଭିଉଅର୍ସ ବା ଦର୍ଶକମାନେ ରହିବେ ସେମାନେ।
ସ୍ତୁତି, ସେ ସମୟରେ ଯେତେବେଳେ ରିଲିଜ ହୋଇଥିଲା ଫିଲ୍ମଟି, ତାର ଡାୟଲଗ ଗୁଡ଼ାକ ଲୋକ ମନେ ପକାଇ ଦେଇଥିଲେ, ମନେ ରଖିଦେଇଥିଲେ। ଏବେ ବି ଲୋକଙ୍କୁ ଆପଣ ପଚାରନ୍ତୁ, ସୋଲେର ଡାୟଲଗ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହିଦେବେ। ଏଇ ଡାୟଲଗ ଗୁଡ଼ିକ ପୁଣି ଲୋକଙ୍କ ପାଖକୁ ଯିବ, ପୁଣି ଥରେ ନୂଆ ପିଢ଼ି, ନୂଆ ଜେନେରେସନକୁ କହିବ ଯେ ଏମିତି ଫିଲ୍ମ ହେଇଥିଲା ଏବଂ ଏଇ ଡାୟଲଗ ଗୁଡ଼ିକ ତମେ ବି ଦେଖ, ତମେ ବି ଶୁଣ।
ନିଶ୍ଚିତ ଭାବେ ପ୍ରବୀଣ, ଯଦି କଥା କହିବା, ଯୋଉ ଡାଇଲଗ୍ସ ଗୁଡ଼ିକ ଏଥିରେ ଡେଲିଭର କରାଯାଇଛି, ସେ ଆଗ୍ରେସିଭ ୱେରେ ହଉ ବା ଗୋଟେ ଡାଇଲଗ ପ୍ରୋନାଉନ୍ସିଏସନ ଯେମିତି କରାଯାଇଛି, ତାହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇପାରେ। କାହିଁକିନା ବର୍ତ୍ତମାନ ସିନେମାର ସମୟ ଯେତେବେଳେ ଚାଲିଛି, ପୂର୍ବ ସମୟରେ ଯୋଉ ସିନେମା ଚାଲିଥିଲା, ବର୍ତ୍ତମାନ ଯୋଉ ସିନେମା ଚାଲିଛି, ତା ଭିତରେ ଗୋଟେ ବଡ଼ ପାତର ଅନ୍ତର ବା ଗୋଟେ ଭେଦଭାବ ଯୋଉଟା ରହିଛି, ତାକୁ ମଧ୍ୟ ଯୋଉମାନେ ଦର୍ଶକ ରହିଛନ୍ତି ବା ଯୁବପିଢ଼ି ରହିଛନ୍ତି ବା ଜେନଜି ମାନେ ରହିଛନ୍ତି, ସେମାନେ ଦେଖିବାକୁ ମିଳିପାରିବ ସେମାନଙ୍କୁ। କାହିଁକିନା ପୂର୍ବ କଥା ଯେତେବେଳେ କହୁଛି, ସେତେବେଳେ ସମୟରେ କେମିତି ସିନେମାର ଭିଡ଼ିଓ ନିଆଯାଇଥିଲା, ତାଠୁ ବେଶୀ ମ୍ୟାଟର କରେ ଲାଗିଥିବା ସେ ଗୀତ ଗୁଡ଼ିକ, ସେ ଡାଇଲଗ୍ସ ଗୁଡ଼ିକ, ଯାହାକି 50 ବର୍ଷ ପରେ ମଧ୍ୟ ଆଜି ବି ସବୁ ଲୋକମାନଙ୍କ ମୁହଁରେ ମୁହଁରେ ରହିଛି। କାହିଁକିନା ସୋଲେ ସେଇ ସମୟରେ ଗୋଟେ ମୁଭି ଥିଲା, ଯାହା 1975 ମସିହାରେ ପ୍ରଥମ କରି ସିନେମାକୁ ମୁମ୍ବାଇରୁ ଆସିଥିଲା ଆଉ ପରେ ତାକୁ ସାରା ଭାରତ ସାରା ପବ୍ଲିଶ ହୋଇଥିଲା। କିନ୍ତୁ ଯାହା ହଉ, ସିନେମା ପୁରା ଲଗାତାର 5 ବର୍ଷ ଧରିକି ସିନେମା ଇଣ୍ଡଷ୍ଟ୍ରିରେ ରାଜ କରୁଥିଲା, ଅର୍ଥାତ୍ ପ୍ରତି ସିନେମା ହଲରେ ପୁରା 5 ବର୍ଷ ଧରି ସିନେମା ଚାଲିଥିଲା। ସେତେବେଳେ ଯେହେତୁ କ୍ରେଜ୍ ରହିଥିଲା, ସେ କ୍ରେଜ୍କୁ ପୁଣି ଥରେ ଲୋକମାନେ ଅନୁଭବ
ବିଲକୁଲ ସ୍ତୁତି। जो डर गया समझो वो मर गया डायलॉग ହେଇଗଲା ଶୋଲେର ପ୍ରମୁଖ ଡାୟଲଗ। ଗବର ସିଂର ସେହି ଡାୟଲଗ "कितने आदमी थे", ये ପୁଣି ଥରେ ରିପିଟ୍ ହେବ। ତା ଭିତରେ "ये दोस्ती हम नहीं तोड़ेंगे", ଏ ତମାମ ଶବ୍ଦ, ଏ ତମାମ ଲାଇନକୁ ପୁଣି ଥରେ ଏବେ ଥିଏଟରରେ ଲୋକ ଦେଖିବାକୁ ପାଇବେ। ଯୋଉ ଖାସ କରିକି ଯୋଉ ଆମେ କହିପାରିବା ଥିଏଟରକୁ ଯାଇଥିବା ଭିଓର, ସେମାନେ ଦେଖିପାରିବେ ଏବଂ ପୁଣି ଥରେ ସେ ପୁରୁଣା ସ୍ମୃତିକୁ ମଧ୍ୟ ମନେ ପକାଇବେ, ଯେମିତି ପୂର୍ବ ପିଢ଼ି ମନେ ରଖିଥିଲା। ଆପଣଙ୍କୁ ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଇଥିଲେ ଆମ ସହିତ ଅଧିକ ସୂଚନା ପାଇଁ। ଆମ ସହିତ କୋଲକାତାରୁ ସିଧାସଳଖ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଇଥିଲେ ଏବଂ କଳିଙ୍ଗ ଟିଭି ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ ବି ବେଙ୍ଗାଲୁରୁରୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।